ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓସ୍କାର 2022 ଉପରେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଆମେ ଓସ୍କାର କେବେ ଆରମ୍ଭ ହେଲା, କାହାକୁ କେବେ ପ୍ରଥମେ ଓସ୍କାର ଦିଆଯାଇଥିଲା ଏବଂ ରିସେଣ୍ଟ 2022ରେ କେଉଁମାନଙ୍କୁ ଓସ୍କାର ଆୱାର୍ଡ଼ ଦିଆଗଲା ଏବଂ ତା ସହିତ ଓସ୍କାର ଆୱାର୍ଡ଼ ଉପରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଉପରେ ମଧ୍ୟ ଡିସ୍କସନ୍ କରିବା। ଓକେ, ତ 2022ରେ ଯେତେ ବି ଏକ୍ଜାମ୍ ହେବ, ସେସବୁ ଏକ୍ଜାମ୍ ଗୁଡ଼ିକରେ ମେ ବି ଗୋଟିଏ ମାର୍କ ନିଶ୍ଚୟ ଆସିବ। ସେଥିପାଇଁ ଆଜିର ଟପିକ୍ଟି ଆପଣଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି ଭିଡ଼ିଓର PDF ଆପଣ ଉଭୟ ଇଂଲିଶ ଏବଂ ଓଡ଼ିଆରେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆରମ୍ଭ କରିବା ଆଜିର ଟପିକ୍ ଓସ୍କାର 2022। ତ ଆପଣମାନେ ପ୍ରଥମେ ଦେଖିପାରୁଥିବେ ଏଥିରେ କ'ଣ ଲେଖା ହେଇଛି, Important fact about Oscar award। ତ ବର୍ତ୍ତମାନ ଆମେ ପ୍ରଥମେ ଓସ୍କାର ଆୱାର୍ଡ଼ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଦେଖନ୍ତୁ କ'ଣ ଲେଖା ହେଇଛି, Oscar Award also known as Academy Award। ମାନେ କ'ଣ କହିଲା ନା, ଓସ୍କାର ଆୱାର୍ଡ଼କୁ ମଧ୍ୟ ଏକାଡେମିକ୍ ଆୱାର୍ଡ଼ ବୋଲି କୁହାଯାଏ। ଆପଣମାନେ ଏକ୍ଜାମରେ ସବୁବେଳେ ଧ୍ୟାନ ଦେବେ ଯେ ବେଳେବେଳେ ଏକ୍ଜାମରେ ଓସ୍କାର ଆୱାର୍ଡ଼ ନ ଦେଇ ସେଥିରେ ଏକାଡେମୀ ଆୱାର୍ଡ଼ ମଧ୍ୟ ଲେଖା ହୋଇଥାଏ। ତ ଆପଣମାନେ ସେଥିରେ ଜମାରୁ କନଫ୍ୟୁଜ୍ ହେବେ ନାହିଁ, କାହିଁକିନା ବୋଥ୍ ଆର୍ ସେମ୍। ତ ଓସ୍କାର ଆୱାର୍ଡ଼କୁ ମଧ୍ୟ ଏକାଡେମୀ ଆୱାର୍ଡ଼ ବୋଲି କୁହାଯାଏ। ଓକେ, ତ ନେକ୍ସଟ ଫ୍ୟାକ୍ଟକୁ ଯିବା। ନେକ୍ସଟ ଫ୍ୟାକ୍ଟ କ'ଣ କହୁଛି? ତ it was started in 1927, but for the first time this award were given for the first time in 1929. Okay, ତ କ'ଣ କହିଲା ନା, 1927 ମସିହାରେ ଏହା ଆରମ୍ଭ ହୋଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏହି ପୁରସ୍କାର 1929 ମସିହାରେ ପ୍ରଦାନ କରାଯାଇଥିଲା। ଓକେ, ତ ଏବେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖିବା। This award is given by the Academy of Motion Picture Arts and Science. ତ ଏହି ଆୱାର୍ଡ଼ କାହା ଦ୍ୱାରା ପ୍ରଦାନ କରାଯାଏ? ତ ଏହି award Academy of Motion Picture Arts and Science ଦ୍ୱାରା ପ୍ରଦାନ କରାଯାଏ। ଓକେ, ତ ନେକ୍ସଟ କ'ଣ କହିଛି ଦେଖିବା। The first Oscar Award for India was won by Bhanu Athaiya in 1983. He was given this award for designing the costume in the film Gandhi. ତ କ'ଣ କହିଲା ନା, ଭାରତ ପାଇଁ ପ୍ରଥମ ଥର ଓସ୍କାର ପୁରସ୍କାର 1983 ମସିହାରେ ଭାନୁ ଆଥାୟା ଜିତିଥିଲେ। ତ ସେଥିରେ ସେ କ'ଣ ପାଇଁ ଜିତିଥିଲେ? ତ ଗାନ୍ଧୀ ଫିଲ୍ମର ପୋଷାକ ଡିଜାଇନ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ତ ଦେଖନ୍ତୁ, ଏ ହେଉଛନ୍ତି ଭାନୁ ଆଥେୟା। ତ ଏ ହେଉଛନ୍ତି ଆମ କ'ଣ ଭାରତ ପାଇଁ ପ୍ରଥମ ଓସ୍କାର ବିଜେତା। କେତେ ମସିହା ଜିତିଥିଲେ? 1983 ମସିହା ଜିତିଥିଲେ। ଓକେ, ତ ନେକ୍ସଟ ଟପିକ୍ ଫ୍ୟାକ୍ଟକୁ ଯିବା, କ'ଣ କହୁଛି। ଓକେ, ତ ନେକ୍ସଟ ଫ୍ୟାକ୍ଟ କ'ଣ କହିଲା? The first Indian film to be nominated for the Oscar was Mother India in 1957 and its director Mehboob Khan. ତ କ'ଣ କହିଲା ନା, ଇଏ ଓସ୍କାର ପାଇଁ ମନୋନୀତ ହୋଇଥିବା ପ୍ରଥମ ଭାରତୀୟ ଚଳଚ୍ଚିତ୍ରଟି ହେଲା କ'ଣ? ମଦର ଇଣ୍ଡିଆ। ଏଇଟା କେବେ ପ୍ରସାରିତ ହୋଇଥିଲା? 1957 ମସିହାରେ। ଏବଂ ଏହାର ନିର୍ଦ୍ଦେଶକ ବା ଡାଇରେକ୍ଟର କିଏ ଥିଲେ? ମେହବୁବ ଖାଁ। ଓକେ, ତ ଏବେ ଆମେ ନେକ୍ସଟ ଫ୍ୟାକ୍ଟକୁ ଯିବା। ନେକ୍ସଟ ଫ୍ୟାକ୍ଟ କ'ଣ କହୁଛି? Emil Jannings wins first Best Actor award for his performance in Last Command and The Way of All Flesh. Okay, ତ ପ୍ରଥମ ଓସ୍କାର ପାଇଥିବା ଅଭିନେତାଙ୍କ ନାମ କ'ଣ? ଏମିଲ ଜେନିଂ। ସେ The Last Command and The Way of All Flesh ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତ ଏଇ ଯେଉଁ ଚଳଚ୍ଚିତ୍ର The Last Command and The Way of All Flesh ଚଳଚ୍ଚିତ୍ର ଅଭିନୟ କରିଥିବାରୁ ତାଙ୍କୁ ପ୍ରଥମ ଟାଇମ୍ ମାନେ କ'ଣ ଇମିଲ ଜେନିଂକୁ ଓସ୍କାର ଆୱାର୍ଡ଼ ମିଳିଥିଲା। ଓକେ, ତ ଆପଣଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପ୍ରଥମେ କେଉଁ ଆକ୍ଟରକୁ ଓସ୍କାର ଆୱାର୍ଡ଼ ମିଳିଥିଲା? ଓକେ, ତ ତାଙ୍କ ନାମ କ'ଣ ହେଲା? ଏମିଲି ଜେନିଂ। ଓକେ, ତ ଏ ଥିଲା କିଛି ଓସ୍କାର ଆୱାର୍ଡ଼ ଉପରେ କିଛି ମହତ୍ୱପୂର୍ଣ୍ଣ ତଥ୍ୟ। ତ ବର୍ତ୍ତମାନ ଆମେ 2022 ଯେଉଁ ଆମ ରିସେଣ୍ଟ ଯେଉଁ ଓସ୍କାର ଆୱାର୍ଡ଼ ମିଳିଛି, ସେ ଉପରେ ଡିସ୍କସନ୍ କରିବା ୱିଥ୍ MCQ ଫର୍ମାଟ୍ରେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, When was Oscar award started? ଓସ୍କାର ପୁରସ୍କାର କେବେଠାରୁ ଆରମ୍ଭ କରାଯାଇଥିଲା? ତ ଓସ୍କାର ପୁରସ୍କାର କେବେଠାରୁ ଆରମ୍ଭ କରାଯାଇଥିଲା? 16 May 1929. Okay, ତ ତାହେଲେ 1 ନମ୍ବର ତ ବି ଅପସନ୍ଟି ହେଲା ଠିକ୍ ଉତ୍ତର। ତ ଓସ୍କାର କେବେ ଆରମ୍ଭ ହୋଇଥିଲା? 16 ମେ 1929ରେ। ତ ବର୍ତ୍ତମାନ ଆମେ ଆମ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which edition of Oscar Award was held in March 2022? March 2022ରେ ଓସ୍କାର ପୁରସ୍କାରର କେତେତମ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ତ ଆମ ଏଟା ଯେଉଁ 2022 ଯେଉଁ ମାର୍ଚ୍ଚରେ, ମାର୍ଚ୍ଚ 27 ତାରିଖ ଯେଉଁ ଓସ୍କାର ଆୱାର୍ଡ଼ ସେରିମନି ହେଇଥିଲା, ତ କେତେତମ ସଂସ୍କରଣ ଥିଲା? ତ ଆମ 94ତମ ସଂସ୍କରଣ ଥିଲା। ତ କ୍ୱେଶ୍ଚନ୍ ନମ୍ବର 2ର ସି ଅପସନ୍ଟି ହେଉଛି ଠିକ୍ ଉତ୍ତର। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Where was the 94th Academy Award ବା ଓସ୍କାର ଆୱାର୍ଡ଼ ସେରିମନି ହେଲ୍ଡ? ତ 94ତମ ଏକାଡେମୀ ପୁରସ୍କାର ବା ଯେଉଁଟା କ'ଣ କୁହାଯାଏ ଓସ୍କାର ଆୱାର୍ଡ଼ ବା ଓସ୍କାର ପୁରସ୍କାର ସମାରୋହ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ କେଉଁଠାରେ ସମାରୋହ ଅନୁଷ୍ଠିତ ହୋଇଥିଲା? ତ ଆମ ହେଇଥିଲା କେଉଁଠି ନା ଆମର ଲସ୍ ଆଞ୍ଜେଲସ୍, ୟୁଏସ୍ଏରେ। ତ 3 ନମ୍ବର ବି ଅପସନ୍ଟି ହେଉଛି ଠିକ୍ ଉତ୍ତର। ତ କେଉଁଠି ଅନୁଷ୍ଠିତ ହୋଇଥିଲା? ଲସ୍ ଆଞ୍ଜେଲେସରେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Question number 4। Okay.
Who got the title of Best Actor in the Oscar Award 2022? ଓସ୍କାର ପୁରସ୍କାର 2022ରେ ଶ୍ରେଷ୍ଠ ଅଭିନେତାର ଆଖ୍ୟା କାହାକୁ ଦିଆଯାଇଛି? ତ ଶ୍ରେଷ୍ଠ ଅଭିନେତା କିଏ ହେଇଛନ୍ତି ଆମର? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ଅପସନ୍ ସି ଟି ହେଉଛି ଠିକ୍ ଉତ୍ତର, will Smith. Will ସ୍ମିଥଙ୍କୁ ଶ୍ରେଷ୍ଠ ପୁରସ୍କାର ଦିଆଯାଇଥିଲା। ତ କେଉଁ ମୁଭି ପାଇଁ ଦିଆଯାଇଥିଲା? କିଙ୍ଗ ରିଚାର୍ଡ ମୁଭି ପାଇଁ ଦିଆଯାଇଥିଲା। ତ ଏ ହେଉଛନ୍ତି will Smith ଏବଂ ତାଙ୍କୁ କିଙ୍ଗସ୍ ରିଚାର୍ଡ ମୁଭିରେ ଶ୍ରେଷ୍ଠ ଅଭିନୟ କରିଥିବାରୁ ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡରେ ସମ୍ମାନିତ କରାଗଲା। ତ ଏ ଦେଖନ୍ତୁ will Smith ଓ ଏ ଦେଖନ୍ତୁ କିଙ୍ଗ ରିଚାର୍ଡର ମୁଭି ପୋଷ୍ଟର। ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ନେକ୍ସଟ କ୍ୱେଶ୍ଚନ ଯେଉଁ 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Who got the title of Best Actress in the Oscar Award 2022? ଓସ୍କାର ପୁରସ୍କାର 2022ରେ ଶ୍ରେଷ୍ଠ ଅଭିନେତ୍ରୀର ଆଖ୍ୟା କାହାକୁ ପ୍ରଦାନ କରାଯାଇଛି? ଓକେ, ତ କାହାକୁ ପ୍ରଦାନ କରାଯାଇଛି? ଜେସିକା ଚେଷ୍ଟିନଙ୍କୁ ମାନେ କ'ଣ ଶ୍ରେଷ୍ଠ ଅଭିନେତ୍ରୀ ଆଖ୍ୟା ପ୍ରଦାନ କରାଯାଇଛି। ତ 5 ନମ୍ବର କ୍ୱେଶ୍ଚନର ହେଲା ଆମର ଡି ଅପସନଟି ହେଲା ଠିକ୍ ଉତ୍ତର। ତ ଏ ହେଉଛନ୍ତି ଜେସିକା ଚେଷ୍ଟିନ୍। ତାଙ୍କୁ The Eyes of Tammy Faye movie ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ଓକେ, ତ ଏ ଦେଖନ୍ତୁ, ଆମର ଶ୍ରେଷ୍ଠ ଅଭିନେତ୍ରୀ ହେଉଛନ୍ତି ଜେସିକା ଚେଷ୍ଟିନ୍ ଏବଂ ଦେଖନ୍ତୁ ଏ ମୁଭି ପୋଷ୍ଟର। ଏ ମୁଭି ପୋଷ୍ଟରଟି କ'ଣ? ଦ I of Tammy Faye, ଏଇ ମୁଭିରେ ସେ ଅଭିନୟ କରିଥିଲେ। ତ ତାଙ୍କୁ ସେଥିପାଇଁ ବେଷ୍ଟ ଅଭିନେତ୍ରୀ ଆୱାର୍ଡ଼ ମିଳିଥିଲା ଅସ୍କାର ଆୱାର୍ଡ଼ରେ। ତାହେଲେ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆମର 6 ନମ୍ବର କ୍ୱେଶ୍ଚନ। ତ 6 ନମ୍ବର କ୍ୱେଶ୍ଚନ ଆମର କ'ଣ? Which movie got the Best Film Award at 94th Oscar Award? 94ତମ ଓସ୍କାର ପୁରସ୍କାରରେ କେଉଁ ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଭାବେ ପ୍ରଦାନ କରାଗଲା? ଓକେ, ତ ବେଷ୍ଟ ପିକ୍ଚର କୋଉଟା ଥିଲା ଆମର ଓସ୍କାର ଆୱାର୍ଡ଼ରେ? ତ ଆମର କ୍ୱେଶ୍ଚନ ନମ୍ବର ଦେଖନ୍ତୁ 6ର ସଠିକ୍ ଉତ୍ତରଟି ହେଲା question number, sorry, option number C, CODA, Coda. ତ କୋଡ଼ା ଫିଲ୍ମକୁ ବେଷ୍ଟ ଫିଲ୍ମ ଆୱାର୍ଡ଼ରେ ମାନେ ଆମ ଅସ୍କାର ଆୱାର୍ଡ଼ ମିଳିଛି 2022ରେ। ଓକେ, ତ ଏ ହେଉଛି ଦେଖନ୍ତୁ କୋଡ଼ା ମୁଭିର ପୋଷ୍ଟର ଏବଂ ଏ ହେଉଛନ୍ତି ସେନ୍ ହେଡର, ଯିଏକି କୋଡ଼ା ମୁଭିର ଡାଇରେକ୍ଟର। ଓକେ, ତ ଏ ଦେଖିପାରୁଥିବେ, ଇଏ ହେଲା ଆମ କୋଡ଼ା ମୁଭିର ପୋଷ୍ଟର ଏବଂ ଏ ହେଉଛନ୍ତି ସେନ୍ ହେଡର, ଯିଏକି ଏ ମୁଭିକୁ ଡାଇରେକ୍ଟ କରିଥିଲେ। ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମ 7 ନମ୍ବର କ'ଣ କହୁଛି ଦେଖିବା। ଓକେ, ତ 7 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Which film has won Best Animated Feature Film Award at the Oscar Award 2022? ତ ଅସ୍କାର ପୁରସ୍କାରରେ 2022ରେ କେଉଁ ଚଳଚ୍ଚିତ୍ର ସର୍ବଶ୍ରେଷ୍ଠ ଆନିମେଟେଡ୍ ଫିଚର ଫିଲ୍ମ ପୁରସ୍କାର ଜିତିଛି? ଓକେ, ତ ଆନିମେଟେଡ୍ ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ପୁରସ୍କାର କେଉଁ ମୁଭି ଜିତିଛି? ଏ ଦେଖନ୍ତୁ, ଆନିମେଟେଡ୍ ମୁଭି ଏନକାଣ୍ଟୋ। ଓକେ, ଏନକାଣ୍ଟୋ, ଏହି ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଜରେଡ୍ ବୁସ୍ ଏବଂ ବୈରନ୍ ହାୱାର୍ଡ। ତ ଏ ଦେଖିପାରୁଛନ୍ତି ମୁଭି ପୋଷ୍ଟର ଏନକାଣ୍ଟୋର। ଇଏ ହେଲା ଆନିମେଟେଡ୍ ମୁଭି ଏବଂ ତା ଡାଇରେକ୍ଟର ହେଲା ଦେଖୁଛନ୍ତି, ଏ ଯେଉଁ ଆମର ରାଇଟ୍ ସାଇଡ୍ ଯେଉଁ ବାହାରିଛି ଫଟୋ ଦେଖିପାରୁଥିବେ, ୟାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି ଏ ଦୁଇ ଜଣ ଏନକାଣ୍ଟୋ ମୁଭିର, ଜଣେ ହେଲେ କ'ଣ ଜାରେଡ୍ ବୁସ୍ ଆଉ ସେକେଣ୍ଡ ଯେଉଁ ପର୍ସନ ଅଛନ୍ତି ତାଙ୍କ ନାଁ ହେଲା ବାଇରନ୍ ହାୱାର୍ଡ। ଓକେ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନର ସିରିଆଲ ନମ୍ବର କେତେ? କ୍ୱେଶ୍ଚନ ନମ୍ବର 8। ଓକେ, ତ କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି? Who has won the Best International Feature Film Award at the Oscar Award 2022? Okay, ତ ଅସ୍କାର ପୁରସ୍କାର 2022ରେ କିଏ ସର୍ବଶ୍ରେଷ୍ଠ ଇଣ୍ଟରନ୍ୟାସନାଲ ଫିଚର ଚଳଚ୍ଚିତ୍ର ପୁରସ୍କାର ଜିତିଛନ୍ତି? ତ ଇଣ୍ଟରନ୍ୟାସନାଲ ଫିଚର ଫିଲ୍ମ ଆୱାର୍ଡ ତ କିଏ ଜିତିଛି ଅସ୍କାର 2022ରେ? ଡ୍ରାଇଭ୍ ମାଇ କାର୍। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ଅପସନ୍ ସି ଟି ହେଉଛି ଠିକ୍ ଉତ୍ତର। ତ Best International Film, sorry, International Feature Film Award କିଏ ଜିତିଛି? ଡ୍ରାଇଭ୍ ମାଇ କାର୍। ଓକେ, ତ ଇଏ ହେଉଛି ଏକ ଜାପାନିଜ ମୁଭି ଏବଂ ଏହାର ଡାଇରେକ୍ଟର ହେଉଛନ୍ତି ରୁୟୁସୁକେ ହିମାଗୁଚି। ଓକେ, ତ ଡାଇରେକ୍ଟର ନାମ କ'ଣ କହିଲ? ରୁୟୁସୁକେ ହିମାଗୁଚି। ତ ଏ ହେଉଛି ଡ୍ରାଇଭ୍ ମାଇ କାର୍ର ମୁଭି ପୋଷ୍ଟର ଏବଂ ଏ ହେଉଛନ୍ତି ଡ୍ରାଇଭ୍ ମାଇ କାର୍ ମୁଭିର ଡାଇରେକ୍ଟର ରୁୟୁସୁକେ ହିମାଗୁଚି ଏବଂ ଏହା ଏକ ଜାପାନିଜ ମୁଭି। ତ ଏହାକୁ ମନେ ରଖିବେ। ତ ଆମର Best International Feature Film Award କାହାକୁ ଦିଆଯାଇଛି 2022ରେ? ଡ୍ରାଇଭ୍ ମାଇ କାର୍କୁ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ 9 ନମ୍ବର କ'ଣ କହୁଛି? Who has got the Best Director Award at the 94th Oscar Award? ତ 94ତମ ଅସ୍କାର ପୁରସ୍କାରରେ କିଏ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି? ତ ବେଷ୍ଟ ଡାଇରେକ୍ଟର ଆୱାର୍ଡ କାହାକୁ ମିଳିଛି ଯେ 2022 ଅସ୍କାର ଆୱାର୍ଡରେ? ତ କାହାକୁ ମିଳିଛି? ଆମର ଜେନ୍ କାମ୍ପିଆନକୁ ମିଳିଛି। ଜେନ୍ କାମ୍ପିଆନ। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ଅପସନ୍ ଡି ଟି ହେଉଛି ଠିକ୍ ଉତ୍ତର। ଜେନ୍ କାମ୍ପିଆନକୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ ମିଳିଛି। Okay, for the movie Power of the Dog. ତ ଯେଉଁ ଦେଖନ୍ତୁ, ପାୱାର ଅଫ୍ ଡଗ୍ ମୁଭି ପାଇଁ ତାଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ ମିଳିଛି। ତାଙ୍କ ନାମ କ'ଣ କହିଲେ? ଜେନ୍ କ୍ୟାମ୍ପିୟନ। ଓକେ, ତ ଏ ହେଉଛନ୍ତି ଜେନ୍ କାମ୍ପିୟନ ଏବଂ ଏ ହେଉଛି The Power of the Dog ମୁଭିର ପୋଷ୍ଟର। ଏ ମୁଭି ପାଇଁ ତାଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡରେ ସମ୍ମାନିତ କରାଯାଇଛି। ଓକେ, ତ ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ? 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Who has received the best supporting actress in the Oscar Award 2022? ଓସ୍କାର ପୁରସ୍କାର 2022ରେ କିଏ ସର୍ବଶ୍ରେଷ୍ଠ ସହାୟକ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି? ତ ସର୍ବଶ୍ରେଷ୍ଠ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ କିଏ ହେଇଛନ୍ତି ଆମର? ଆରିଆନା ଡିବୋସେ। ଇଏ ଦେଖନ୍ତୁ, ଆରିଆନା ଡିବୋସେ। ଯେଉଁ ଆମର 10 ନମ୍ବର କ୍ୱେଶ୍ଚନ ଅପସନ୍ ଡି ହେଉଛି ଠିକ୍ ଉତ୍ତର। ତ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ କିଏ ଜିତିଛନ୍ତି? ଆରିଆନା ଡିବସ୍ ଜିତିଛନ୍ତି। ଓକେ, ତ କେଉଁ ମୁଭି ପାଇଁ? For the movie West Side Story. ତ କେଉଁ ମୁଭି ପାଇଁ ଜିତିଛନ୍ତି? West side story. ତ ଏ ହେଉଛନ୍ତି ଦେଖନ୍ତୁ ଆରିଆନା ଡିବୋସେ ଏବଂ ତାଙ୍କ ମୁଭି ପୋଷ୍ଟରଟି ଦେଖନ୍ତୁ। ତ ଇଏ ହେଲା movie poster West Side Story. ତ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସଙ୍କ ନାମ କ'ଣ? ଆରିଆନା ଡିବୋସେ। ଏବଂ ଏ ଦେଖିପାରୁଥିବେ ମୁଭି ପୋଷ୍ଟରଟି। ମୁଭିର ନାଁ କ'ଣ କହିଲ? West side story. Okay, ତ ଏଇ ମୁଭି ପାଇଁ ତାଙ୍କୁ ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଆୱାର୍ଡ ମିଳିଛି ଓସ୍କାର 2022ରେ। ଓକେ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସିରିଆଲ କେତେ? 11। 11 ନମ୍ବର ଦେଖିବା କ'ଣ କହୁଛି। Who has been receive, sorry, ଏଠି ଇଏ ହେବନି, ଏଠି ଆର୍ ହେବ, receive the best supporting actor in the Oscar Award 2022? ଓସ୍କାର ପୁରସ୍କାର 2022ରେ କିଏ ସର୍ବଶ୍ରେଷ୍ଠ ସହାୟକ ଅଭିନେତା ପୁରସ୍କାର ପାଇଛନ୍ତି? ତ କିଏ ପାଇଛନ୍ତି? ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 11ର ଅପସନ୍ ଡି ହେବ ଠିକ୍ ଉତ୍ତର। ତ କ'ଣ କହିଲା? ଟ୍ରୟ କସ୍ତୁର ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ ପାଇଛନ୍ତି। ଓକେ, ତ କେଉଁ ମୁଭି ପାଇଁ ପାଇଛନ୍ତି? ଫର୍ the movie କୋଡ଼ା। ତ ଇଏ ହେଉଛନ୍ତି ଟ୍ରୟ କସ୍ତୁର ଏବଂ ଦେଖିପାରୁଥିବେ କୋଡ଼ା ମୁଭି ପୋଷ୍ଟର। ତ ଏଇ କୋଡ଼ା ମୁଭି ପାଇଁ ଟ୍ରୟ କସ୍ତୁର ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ ପାଇଛନ୍ତି ଏଇ 2022 ଓସ୍କାର ଆୱାର୍ଡରେ। ଓକେ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ 12 ନମ୍ବର କ'ଣ କହୁଛି ଦେଖିବା। Okay, which movie has won the best music award at the Oscar Award 2022? ତ ଓସ୍କାର ପୁରସ୍କାର 2022ରେ କେଉଁ ଚଳଚ୍ଚିତ୍ର ସର୍ବଶ୍ରେଷ୍ଠ ସଙ୍ଗୀତ ପୁରସ୍କାର ଜିତିଛି? ତ କେଉଁ ଚଳଚ୍ଚିତ୍ର ଜିତିଛି? ତ ଦେଖନ୍ତୁ, ଅପସନ୍ ନମ୍ବର ସି, ଡ୍ୟୁନ୍। ଡ୍ୟୁନ୍ ମୁଭି ହଉ ଆମର ବେଷ୍ଟ ମ୍ୟୁଜିକ୍ ଆୱାର୍ଡ ଜିତିଛି ଓସ୍କାର 2022ରେ। ଓକେ, ତ ଏ ମୁଭିର ଡାଇରେକ୍ଟର କିଏ ହେଉଛନ୍ତି? ଏ ମୁଭି ଡାଇରେକ୍ଟର ହେଲେ ଡେନିସ୍ ଭିଲେନଭି। ଓକେ, ତ ନାଁଟା ଟିକେ କନଫ୍ୟୁଜ୍ ଲାଗୁଛି, ମାନେ ପ୍ରୋନାଉନ୍ସିଏସନଟା ଠିକ୍ ଟିକେ ଠିକ୍ ପ୍ରୋନାଉନ୍ସ କରିଦେଉଛି, ଡେନିସ୍ ଭିଲେନଭି। ଓକେ, ଡେନିସ୍ ଭିଲେନଭି ହେଉଛନ୍ତି ଏ ମୁଭିର ଡାଇରେକ୍ଟର। ଓକେ, ତ ଏ ଦେଖନ୍ତୁ, ଇଏ ହେଲା ଆମର ଡ୍ୟୁନ୍ ମୁଭିର ପୋଷ୍ଟର ଏବଂ ଏ ହେଉଛନ୍ତି ଡେନିସ୍ ଭିଲେନଭି ହେଉଛନ୍ତି ଡାଇରେକ୍ଟର। ଦେଖନ୍ତୁ, ଦେଖିପାରୁଥିବେ ଫଟୋରେ। ଓକେ, ତ ଏ ଦେଖନ୍ତୁ ଡ୍ୟୁନ୍ ମୁଭି, ଏ ଦେଖନ୍ତୁ ରାଇଟ୍ ସାଇଡ୍ରେ ତାଙ୍କ ଡାଇରେକ୍ଟର ଅଛନ୍ତି। କ'ଣ ଡାଇରେକ୍ଟର ନାଁ କ'ଣ କହିଲେ? ଡେନିସ୍ ଭିଲେନଭି। ଓକେ, ତ ଡ୍ୟୁନ୍ ମୁଭିର ଡାଇରେକ୍ଟର। ତ ଆମର ତାହେଲେ କ'ଣ କହିଲା? 12 ନମ୍ବର କ୍ୱେଶ୍ଚନ କ'ଣ କହିଲା? Best music award at the Oscar Award 2022 କାହାକୁ ମିଳିଛି ଆମର? ଦେଖନ୍ତୁ, ସି ଅପସନରେ ଡ୍ୟୁନ୍କୁ ମିଳିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 13 କ'ଣ କହୁଛି। Which film won the maximum number of award in the Oscar Award 2022? ତ କେଉଁ ଚଳଚ୍ଚିତ୍ର ଓସ୍କାର ପୁରସ୍କାର 2022ରେ ସର୍ବାଧିକ ସଂଖ୍ୟକ ପୁରସ୍କାର ଜିତିଛି? ତ 13 ନମ୍ବର କ୍ୱେଶ୍ଚନର ଅପସନ୍ ହେଲା ସି ଅପସନଟି ହେଲା ଠିକ୍ ଉତ୍ତର। ତ ମାକ୍ସିମମ୍ ଆୱାର୍ଡ ଜିତିଛି କେଉଁ ମୁଭିଟି? ଡ୍ୟୁନ୍ ମୁଭିଟି। ତ ମାକ୍ସିମମ୍ କେତୋଟି? ଛଅଟି ଆୱାର୍ଡ ଜିତିଛି। ଏ ଦେଖନ୍ତୁ କ'ଣ ଲେଖା ହେଇଛି: best production design, best music, best sound, best film editing, best visual effect, best cinematography. ଏ ଦେଖନ୍ତୁ, ଏ ଛଅଟି ଯାକ ଆୱାର୍ଡ ଜିତିଛି କେଉଁ ମୁଭିଟି? ଆମର ଡ୍ୟୁନ୍ ମୁଭିଟି। ତ maximum number of award in the Oscar Award winner ମୁଭିଟା କ'ଣ କହିଲ? ଡ୍ୟୁନ୍ ମୁଭି। ଓକେ, ତ କ୍ୱେଶ୍ଚନ ନମ୍ବର ସି ଅପସନଟି ହେଉଛି ଠିକ୍ ଉତ୍ତର, ଡ୍ୟୁନ୍। ଓକେ, ତାପରେ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। ତ ନେକ୍ସଟ କ'ଣ ଲେଖା ହେଇଛି ଦେଖିପାରୁଥିବେ ଆପଣ, name of the other award winners। ମାନେ କ'ଣ କହିଲା? ତ ବର୍ତ୍ତମାନ ଆମେ କିଛି ଅନ୍ୟ କାଟାଗୋରୀ ଉପରେ ଡିସ୍କସନ୍ କରିବା, ଯେଉଁମାନଙ୍କୁ ମଧ୍ୟ 2022ରେ ଅସ୍କାର ଆୱାର୍ଡ ବା ଏକାଡେମୀ ଆୱାର୍ଡ ମିଳିଛି। ଓକେ, ତ ଏକ ନମ୍ବରରେ କ'ଣ ଲେଖା ହେଇଛି? ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ ଆୱାର୍ଡ। ତ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ ଆୱାର୍ଡ କାହାକୁ ମିଳିଛି? ଦେଖନ୍ତୁ, ଜେନି ବିଭେନକୁ ମିଳିଛି ଫର୍ the movie କ୍ରୁଏଲା। ତ କ୍ରୁଏଲା ମୁଭି ପାଇଁ ଜେନି ବିଭେନକୁ ବେଷ୍ଟ କଷ୍ଟ୍ୟୁମ୍ ଆୱାର୍ଡ ମିଳିଛି। ଓକେ, ତ ଆମର ଦୁଇ ନମ୍ବର କ'ଣ କହୁଛି? Award for best original song. ତ ବେଷ୍ଟ ଅରିଜିନାଲ ସଙ୍ଗରେ କାହାକୁ ଆୱାର୍ଡ ଦିଆହେଇଛି? ନୋ ଟାଇମ୍ ଟୁ ଡାଇ। ଦେଖ, ନୋ ଟାଇମ୍ ଟୁ ଡାଇ ଏ ଯେଉଁ ଗୀତଟି, ଏର ତାହାକୁ ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ ମିଳିଛି। ଓକେ, ତ ଏଇ ସିଙ୍ଗର ହେଲା ବେଷ୍ଟ, ସରି, କ'ଣ ନୋ ଟାଇମ୍ ଟୁ ଡାଇ ଯେଉଁ ଆମ ଗୀତର ସିଙ୍ଗର ହେଲେ ଆମ ଦେଖନ୍ତୁ ଆମର ହେଲା ବିଲି ଏଲିସ୍ ଏବଂ ଫିନେସ୍। ଏ ହେଉଛନ୍ତି ନୋ ଟାଇମ୍ ଡାଇର ମାନେ କ'ଣ ମାନେ ଗୀତିକାର। ଓକେ, ତ ଆମର ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ କାହାକୁ ମିଳିଛି? ନୋ ଟାଇମ୍ ଟୁ ଡାଇ। ତିନି ନମ୍ବର କ'ଣ କହୁଛି? Best animated short film award. ତ best animated short film award କାହାକୁ ମିଳିଛି? ଦ ୱିଣ୍ଡସିଲ୍ଡ ୱିପର। ତ ଦ ୱିଣ୍ଡସିଲ୍ଡ ୱିପରକୁ ମିଳିଛି ଆମର Best Animated Short Film Award. Okay, ତ ନେକ୍ସଟ 4 ନମ୍ବର କ'ଣ କହୁଛି? ବେଷ୍ଟ ସର୍ଟ ଡକୁମେଣ୍ଟାରୀ ଆୱାର୍ଡ। ତ ବେଷ୍ଟ ସର୍ଟ ଡକୁମେଣ୍ଟାରୀ ଆୱାର୍ଡ କେଉଁ ମୁଭିକୁ ମିଳିଛି? ଦ କୁଇନ୍ ଅଫ୍ ବାସ୍କେଟବଲ୍ ମୁଭିକୁ ମିଳିଛି କ'ଣ? Best short documentary award. ତ ଏଇ ଯେଉଁ ଦ କୁଇନ୍ ଅଫ୍ ବାସ୍କେଟବଲ୍ ମୁଭିର ଡାଇରେକ୍ଟର କିଏ ଅଛନ୍ତି? ତ ଦେଖନ୍ତୁ, ଡାଇରେକ୍ଟର କିଏ ଅଛନ୍ତି ଆମର? ବେନ୍ ପ୍ରାଉଡଫିଟ୍। ଓକେ, ତ ଆମର ଦ କୁଇନ୍ ଅଫ୍ ବାସ୍କେଟବଲ୍ର ଡାଇରେକ୍ଟର କିଏ? ବେନ୍ ପ୍ରାଉଡଫିଟ୍। ଓକେ, ତ ଏ ଦ କୁଇନ୍ ଅଫ୍ ବାସ୍କେଟବଲ୍, ଏହାକୁ ମିଳିଛି ଆମର short documentary award, the best short documentary award ମିଳିଛି। ଓକେ, ତାପରେ 5 ନମ୍ବର କ'ଣ କହୁଛି? Best Live Action Short Film Award. ତ Best Live Action Short Film Award କାହାକୁ ମିଳିଛି? ଦ ଲଙ୍ଗ ଗୁଡ୍ ବାଇ। ଏ ଯେଉଁ ଦେଖନ୍ତୁ, ଏଇ ମୁଭି ଦ ଲଙ୍ଗ ଗୁଡ୍ ବାଇ, ଏ ମୁଭିକୁ ମିଳିଛି କ'ଣ? Best Live Action Short Film Award ମିଳିଛି। ଓକେ, ତାପରେ ଦେଖିବା 6 ନମ୍ବର। 6 ନମ୍ବରରେ କ'ଣ ଲେଖା ହେଇଛି? The Best Original Screenplay Award. ତ ଆମର କେଉଁ ମୁଭିକୁ Best Original Screenplay Award ମିଳିଛି? ତ ଫିଲ୍ମ ନାଁ କ'ଣ? ବେଲଫାଷ୍ଟ। ବେଲଫାଷ୍ଟ ମୁଭିକୁ ଆମର କ'ଣ ହେଲା? Best Original Screenplay Award ମିଳିଛି। ଓକେ, ତ ଏହାର ଡାଇରେକ୍ଟର ନାମ କ'ଣ ଦେଖନ୍ତୁ। ଡାଇରେକ୍ଟର ହେଲା ଆମର କେନିଥ୍ ବ୍ରାଙ୍ଗେନ୍। କେନିଥ୍ ବ୍ରାଙ୍ଗେନ୍ ହେଲା ଆମର କ'ଣ? ବେଲଫାଷ୍ଟ ମୁଭିର ଡାଇରେକ୍ଟର। ତ ବେଲଫାଷ୍ଟ ମୁଭି କେଉଁ ଆୱାର୍ଡ ମିଳିଛି ଆମର 2022 ଅସ୍କାର ଆୱାର୍ଡରେ? The Best Original Screenplay Award ମିଳିଛି ଆମର ବେଲଫାଷ୍ଟ ମୁଭିକୁ। ଓକେ, ତ ଆମର 7 ନମ୍ବର କ'ଣ କହୁଛି? Best Adapted Screenplay Award. Okay, ତ କେଉଁ ମୁଭିକୁ Best Adapted Screenplay Award ମଧ୍ୟ ମିଳିଛି? ତ ଫିଲ୍ମର ନାଁ କ'ଣ? କୋଡ଼ା। ଓକେ, ତ କୋଡ଼ାର ଡାଇରେକ୍ଟର କିଏ? ସିନ୍ ହେଡର। ଓକେ, ତ ଆମର Best Adapted Screenplay Award movie କେଉଁ ମୁଭିକୁ ମିଳିଛି? ଆମର କୋଡ଼ାକୁ, ଯାହାର ଡାଇରେକ୍ଟର ହେଉଛନ୍ତି ସିନ୍ ହେଡର। ତ ଆମର 8 ନମ୍ବର କ'ଣ କହୁଛି? The Best Documentary Feature Award. ତ ବେଷ୍ଟ ଡକୁମେଣ୍ଟାରୀ ଫିଚର ଆୱାର୍ଡ କେଉଁ ମୁଭିକୁ ଦିଆଯାଇଛି? ତ ମୁଭିକୁ ଦିଆଯାଇଛି ସମର ଅଫ୍ ସୋଲ୍। ଓକେ, ତ ବେଷ୍ଟ ଡକୁମେଣ୍ଟାରୀ ଫିଚର ଆୱାର୍ଡ କେଉଁ ମୁଭିକୁ ଦିଆଯାଇଛି? ସମର ଅଫ୍ ସୋଲ୍ ମୁଭିକୁ। ଓକେ, ତ 9 ନମ୍ବର ଆମର କ'ଣ କହୁଛି ଦେଖନ୍ତୁ। Best Makeup and Hair Styling Award. ତ Best Makeup and Hair Styling Award କେଉଁ ମୁଭିକୁ ମିଳିଛି? The Eyes of Tammy Faye. Okay, ତ ଆଇଜ୍ ଅଫ୍ ଟିମି ଫାଇକୁ Best Makeup and Hair Styling Award ମିଳିଛି। ଓକେ, ତ ଏ ଥିଲା ଅସ୍କାର 2022ର ସମ୍ପୂର୍ଣ୍ଣ ଭିଡ଼ିଓ ସେସନ୍। ଯଦି କୌଣସି ଏକ୍ଜାମରେ ଅସ୍କାର 2022ର କ୍ୱେଶ୍ଚନ୍ ଆସେ, ତାହେଲେ ମନେ ରଖନ୍ତୁ କି ଏଇଥିରୁ ଗୋଟିଏ ହେଲେ ବି କ୍ୱେଶ୍ଚନ୍ ଜମାରୁ ବାହାରୁ ଆସିବ ନାହିଁ। ତ ବର୍ତ୍ତମାନ ତୁମମାନଙ୍କର କର୍ତ୍ତବ୍ୟ ହେଲା ଏଗୁଡ଼ିକୁ କେମିତି ମନେ ରଖିବ। ତ ଏ ଥିଲା ଆଜିର ଭିଡ଼ିଓ ସେସନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ବା ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ଆପଣ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରୁ ପାଇପାରିବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.